ଦେଶରେ 59th All India DG ଏବଂ IGP conference ଏହି ବର୍ଷ ଓଡ଼ିଶା ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହା ଆମ ପାଇଁ ଗୋଟେ ଗୌରବ। ଏହି ଇଭେଣ୍ଟ ପାଇଁ ଯେଉଁଠି ସାରା ଦେଶର ପୁଲିସ ପ୍ରମୁଖ ମାନେ ଏଠି ପ୍ରତିଭାଗ କରିବେ, ଏହି ଅବସରରେ ଡିଟେଲ ସୁରକ୍ଷା ବ୍ୟବସ୍ଥା, ନିରାପତ୍ତା ବ୍ୟବସ୍ଥା କରାହେଇଛି। ତା ଛଡ଼ା କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ର ବି ପର୍ଯ୍ୟାପ୍ତ ବ୍ୟବସ୍ଥା କରାହେଇଛି। ଏହି ସୁରକ୍ଷା ବ୍ୟବସ୍ଥାରେ ରୋବଷ୍ଟ ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରାହେଇଛି, ଯାହାଦ୍ୱାରା ଓଡ଼ିଶାର ପୁଲିସ, କମିଶନରେଟ୍ ପୁଲିସ, ଓଡ଼ିଶା ପୁଲିସର ବିଶେଷ ଏଜେନ୍ସିଜ୍, जो ଏଣ୍ଟି ଟେରର ଏଜେନ୍ସି ଆମର ଫୋର୍ସେଜ୍ ଅଛନ୍ତି ସେମାନେ, କେନ୍ଦ୍ରୀୟ ସଶସ୍ତ୍ର ପୁଲିସ ବଳ ଏବଂ ରାଜ୍ୟ ତଥା ଦେଶର ଗୁଇନ୍ଦା ସଂସ୍ଥା, ଏମାନେ ଭଲ ପ୍ରକାର କୋଅର୍ଡିନେସନ୍ କରିକେ ସିମଲେସ୍ କୋଅର୍ଡିନେସନ୍ ଯୋଗୁଁ ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ତିଆରି କରିଛନ୍ତି। ଏହି ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତର ଏହି ଇଭେଣ୍ଟ ଅନୁଷ୍ଠିତ ହେବ ଏବଂ ଦେଶର ସୁରକ୍ଷା ଏବଂ ପୁଲିସିଂକୁ କେଉଁ ଦିଗର କେଉଁ ବାଟକୁ ନେଇଯିବେ, ଏହି ନିଷ୍ପତ୍ତି ନେଇକେ ଦେଶର ପୁଲିସ ବ୍ୟବସ୍ଥାକୁ ଆଗେ କରାଯିବ। ସେଇ ହିଷ୍ଟୋରିକାଲ ଇଭେଣ୍ଟର ଆମେ ଆରେଞ୍ଜମେଣ୍ଟର ଯେଉଁ ସୁଅବସର ପାଇଛୁ ଏବଂ ଏଟା ପାଇଁ ଆମକୁ ଯେଉଁ ଦ୍ରଷ୍ଟା ରହିବା ପାଇଁ, ସାକ୍ଷୀ ରହିବା ପାଇଁ ଯେଉଁ ସୁଯୋଗ ମିଳିଛି, ତାଠୁ ଆମେ ଉତ୍ସାହିତ ଅଛୁ ଏବଂ right from commissionerate police commissioner to ଆମର କନଷ୍ଟେବଲ ଏବଂ ହୋମଗାର୍ଡ଼ ପର୍ଯ୍ୟନ୍ତ ଆମେ ସମସ୍ତେ ଆମ ନିଜ ନିଜ ଡ୍ୟୁଟିରେ ମୁତୟନ ଅଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।